ନିକଟରେ ସୂର୍ପଣଖା ଆଜି ପହଞ୍ଚି ଯାଉଛି ଏବଂ ସିଧା ସିଧା ଆଜି ସେଇ କଥାଟିକୁ ଆଜି ଉପସ୍ଥାପନ କରୁଛି। ମୁଁ ତୁମର ଭାଇଙ୍କୁ ବିବାହ କରିବାକୁ ଆସିଥିଲି, ଆଉ ତୁମ ଭାଇ ତୁମ ପାଖକୁ ପଠେଇଛନ୍ତି ମୋତେ, ଆଉ ବିଳମ୍ବ ନ କରି ମୋତେ ତୁମେ ବିବାହ କର। ଲକ୍ଷ୍ମଣ ଯିଏକି ହେଉଛନ୍ତି ଶେଷନାଗ ଅନନ୍ତ, ଚାହିଁଛନ୍ତି ଆଜି ଆଶ୍ଚର୍ଯ୍ୟଚକିତ ହେଇକି ସୂର୍ପଣଖାକୁ। ମନେ ମନେ ଲକ୍ଷ୍ମଣ ଆଜି ଭାବୁଛନ୍ତି, କହିଲେ ଏତେ ଦିନ ହେଲା ବନବାସକୁ ଆମେ ଆସିଥିଲୁ ସତ୍ୟ, ହେଲେ ଏମିତି ଜଣେ ହେଲେ କେହି ଆମ ହାବୁଡ଼େ ପଡ଼ିନଥିଲେ କି ଏମିତି ଡାଇରେକ୍ଟ କେହି ଆସିକିରି କହିନଥିଲେ ଯେ ମୋତେ ବିବାହ କର ବୋଲି। ଯାହା ହଉ ଆଜି ଏକ ନୂଆ କଥା ମୋତେ ଶୁଣିବାକୁ ମିଳିଲା। ସାନ ଠାକୁର ଲକ୍ଷ୍ମଣ କହୁଛନ୍ତି, ହେ ସୁନ୍ଦରୀ, ହେ ଭଦ୍ରେ, ଯିଏ ତୁମକୁ ମୋ ପାଖକୁ ପଠେଇଲେ ବିବାହ କରିବା ପାଇଁ କି, ମୁଁ ହେଉଛି ତାଙ୍କର ଦାସ, ମୁଁ ତାଙ୍କର ଦାସର ଦାସ ହେଉଛି ମୁଁ। ଅର୍ଥ କହିଦେଇଛନ୍ତି ସୁନୁ ସୁନ୍ଦରୀ ମଇ ଉନିହିଙ୍କର ଦାସା। ଏଠି ତତ୍ତ୍ୱ ରହିଲା କଣ ନା, ହେ ସୁନ୍ଦରୀ, ତୁମ ଉପରେ ଯିଏ ସାମାନ୍ୟ ମାତ୍ର ଦୃଷ୍ଟି ପକେଇଲେ ନାହିଁ, ତୁମ ମୁହଁକୁ ଯିଏ ଟିକିଏ ହେଲେ ମଧ୍ୟ ଚାହିଁ ନାହାନ୍ତି, ମୁଁ ସେଇ ରାମଙ୍କର ଦାସ। ମୁଁ କାମର ଦାସ ନୁହଁ, ମୁଁ ହେଉଛି ରାମଙ୍କର ଦାସ। ଯହିଁ ରାମ ତହିଁ ନାହିଁ କାମ, और ଯହିଁ କାମ ତହିଁ ନାହିଁ ରାମ। ଯେଉଁଠି ରାମ ଥାଏ ସେଠି କାମ ନଥାଏ, ଆଉ ଯେଉଁଠାରେ ରାମ ନଥାନ୍ତି ସେଠାରେ କାମ ଥାଏ। ହେ ସୁନ୍ଦରୀ, ମୁଁ ହେଉଛି ସେଇ ରାମଙ୍କର ଦାସ, ମୁଁ କାମର ଦାସ ନୁହଁ। ତେଣୁ ତୁମେ ଚାହିଁଲେ ମଧ୍ୟ ମୋତେ ପାଇପାରିବ ନାହିଁ। ଚାହିଁଲେ ତୁମେ ତାଙ୍କୁ ବିବାହ କରିପାର, ହେଲେ ଗୋଟିଏ ଦାସକୁ ବିବାହ କରିକିରି ତୁମେ କି ଲାଭ ପାଇବ ଜାଣିଛ? ସେବକ ଜୀବନରେ କେବେ ହେଲେ ସୁଖ ନାହିଁ। ଆଉ ସେବକ ଯଦି ସୁଖ ଚାହିଁବ ତାହେଲେ ତାଠାରୁ ଲୋକ ହସା କଥା ଆଉ ଜଗତରେ ନାହିଁ। ସେବକ ସୁଖ ଚହ ମାନ ଭିଖାରୀ, ବ୍ୟସନୀ ଧନ ଶୁଭ ଗତି ବିଭିଚାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
କେଉଁମାନେ କଣ ଆଶା କଲେ ହାସ୍ୟାସ୍ପଦ ହେଇଥାନ୍ତି ନା, ସେବକ ସୁଖ। ସେବକର ଧର୍ମ ହେଉଛି ସ୍ୱାମୀର ସେବା କରିବା, ମାଲିକଙ୍କର ଆଜ୍ଞାବହ ଆଜ୍ଞା ପାଳନ କରିବା। ତେଣୁ ପ୍ରତ୍ୟେକ ସମୟରେ ସେବକ ଜାଗ୍ରତ ରହିଥାଏ, ନିଦ୍ରା କଣ ଭୁଲିଯାଏ, ସୁଖ ସମ୍ପତ୍ତି କଣ ଭୁଲିଯାଏ। ତେଣୁ ସେବକ ଯଦି କହିବ ମୋତେ ଟିକେ ତୋଳିତଳ୍ପ ଶଯ୍ୟା ମିଳୁ, ମୁଁ ଶୟନ କରିବି, 36 ପ୍ରକାରର ବ୍ୟଞ୍ଜନ ମିଳୁ, ମୁଁ ପ୍ରସାଦ କରିବି ଏବଂ ତ୍ରିତାଳ ପ୍ରସାଦରେ ରହିବି, ତାହେଲେ ଏହା ହାସ୍ୟାସ୍ପଦ। ସେବକ ସୁଖ ଚହ ମାନ ଭିକାରୀ। ଗୋସ୍ୱାମୀ ଲେଖିଛନ୍ତି, ଭିକାରୀ ଭିକ୍ଷା ମାଗିବା ପାଇଁ ଯାଇଛନ୍ତି, ଯଦି ସେ କହିବ ମୁଁ ଭିକ୍ଷା ମାଗିଲି, ମୋତେ କାହିଁ ମାନ ସମ୍ମାନ ମିଳିଲା ନାହିଁ, ମୋତେ କାହିଁ ବସିବା ପାଇଁ କହିଲେନି, ମୋତେ କାହିଁକି ସରବତ ଗ୍ଲାସଟିଏ ଦେଲେ ନାହିଁ, ଭିକାରୀ ଯଦି ମାନ ସମ୍ମାନ ଚାହିଁବ ତାହେଲେ ଏହା ହାସ୍ୟାସ୍ପଦ ହେଇଥାଏ। ସେବକ ସୁଖ ଚହ ମାନ ଭିକାରୀ, ଆଉ ବ୍ୟସନୀ ଧନ ଶୁଭ ଗତି ବିଭିଚାରୀ। ବ୍ୟସନୀ ଯିଏ ଭୋଗ ବିଳାସ ବ୍ୟସନରେ କାଳଯାପନ କରନ୍ତି, ସିଏ ଯଦି ଧନ ଆଶା କରିବେ ତାହେଲେ ଧନ ତାଙ୍କୁ ମିଳିବ। ବିଳାସୀ ବ୍ୟକ୍ତି ଯେତେ ଧନ ତାଙ୍କ ପାଖକୁ ଆସିବ ସେ ଖାଇବା ପିଇବା ବିଳାସ ବ୍ୟସନରେ ସବୁକୁ ସାରି ଦିଅନ୍ତି। ସେ ଯଦି କହିବ ମୋ ପାଖରେ କାହିଁ ଧନ ରହୁନି, ତାହେଲେ ଏହା ତ ହାସ୍ୟାସ୍ପଦ। ବ୍ୟସନୀ ଧନ ଆଉ ଶୁଭ ଗତି ବ୍ୟଭିଚାରୀ। ବ୍ୟଭିଚାରୀ ନାରୀ ଯଦି ଚାହିଁବ ମୋତେ ମୁକ୍ତି କାହିଁକି ମିଳୁନି, ମୋତେ ମୁକ୍ତି ମିଳୁ, ଶୁଭ ଗତି ମିଳୁ, ଏହା କଣ କେବେ ହେଇପାରେ? ତେଣୁ ସାନ ଠାକୁର ଲକ୍ଷ୍ମଣ କହୁଛନ୍ତି, ହେ ସୁନ୍ଦରୀ, ସୂର୍ପଣଖାକୁ କହୁଛନ୍ତି, ହଁ ମୁଁ ତାଙ୍କର ଦାସ, ମୁଁ ରାମଙ୍କର ଦାସ। ଆଉ ଗୋଟେ ଦାସ କେବେ ହେଲେ, ଦାସ ଠାରୁ ତୁମେ ବିବାହ କଲେ କେବେ ହେଲେ ସୁଖ ପାଇପାରିବ ନାହିଁ, ବରଂ ସେ ହେଉଛନ୍ତି ମୋର ମାଲିକ। ମାଲିକକୁ ବିବାହ କଲେ ତୁମେ ସୁଖ ହିଁ ପାଇବ। ଯାଅ, ମୋ କଥା ମାନିକି ତାଙ୍କୁ ହିଁ ତୁମେ ବିବାହ କରିବ। ସୂର୍ପଣଖା ପୁନର୍ବାର ଆସିଛି, ପରମାତ୍ମା ରାମଙ୍କ ପାଖରେ ପୁଣି ନିବେଦନ କରିଛି ବିବାହ କରିବାକୁ। ପ୍ରଭୁ ପଠେଇଛନ୍ତି ଆଉ ଥରେ ଲକ୍ଷ୍ମଣଙ୍କ ପାଖକୁ, କିନ୍ତୁ ସୂର୍ପଣଖା ଏଇଠି କ୍ରୋଧ ଜର୍ଜରିତ ହେଇଗଲା। କଣ ପାଇଁ କି ନା ସୀତା ଠାକୁରାଣୀ କି ଆଜି ଦେଖୁଛି ସୂର୍ପଣଖା।
ପ୍ରଭୁଙ୍କ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗଂ ସୀତା ସବାର ରିପିତ ବାମ ଭାଗಂ। ମନେ ମନେ ଚିନ୍ତା କଲା, କହିଲା ଏଇ ନାରୀଟି ପାଇଁ କି ଏଇ ସୁନ୍ଦରୀ ନାରୀକୁ ଦେଖିକି ଆଜି ଏ ଦୁଇ ଭାଇ ମତେ ଅନାଦର କରୁଛନ୍ତି, ତ ଆଜି ତାହେଲେ ସୁନ୍ଦର ରୂପକୁ ତ୍ୟାଗ କରିକିରି ମୋର ରାକ୍ଷସ ରୂପକୁ ଆଜି ଦେଖେଇଦେବା ଦରକାର। ଏଇ ନାରୀଟିକୁ ଯଦି ମୁଁ ଚର୍ବିତ ଚର୍ବଣ କରିଦେବି, ଆଉ ଏମାନେ ମତେ କେହି କେବେ ହେଲେ ଅନାଦର କରିବେ ନାହିଁ। କଣ କରୁଛି ସୂର୍ପଣଖା ଆଜି ତାର ରାକ୍ଷସୀ ବେଶକୁ ଧାରଣ କରିକିରି କ୍ରୋଧ ଜର୍ଜରିତ ହେଇକିରି ଆସୁଛି। ଆଗକୁ କଣ କଣ ସବୁ ଘଟଣା ଘଟିବ ଏ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା ଜାରି ରଖିବା। ଆଜି ପାଇଁ କଥାବସ୍ତୁକୁ ଏତିକିରେ ବିରାମ ଦେବା। ଆସନ୍ତୁ ଉପସଂହାର ପୂର୍ବକ ଦୁଇବାର ନାମ କୀର୍ତ୍ତନ କରିବା। मेरा उड़ले चदरिया श्री राम नाम की, मेरा उड़ले चदरिया श्री
राम नाम की,
राम नाम की, घना श्याम नाम की, राम नाम की,
घन श्याम नाम की।
है मेरा उड़ले, है मेरा उड़ले चदरिया श्री राम नाम की।